ଅପରେସନ ଅଜଗର। ଓୟୁଏଟିରେ ଆରମ୍ଭ ହେଲା ବରଗଡ଼ରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ଅଜଗର। ଗତ 28 ତାରିଖରେ ବରଗଡ଼ ଗାଁରେ ଏକ 9 ଫୁଟ୍ ଲମ୍ବର କ୍ଷତାକ୍ତ ଅଜଗର ଉଦ୍ଧାର କରିଛି ବନ ବିଭାଗ। ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଅନୁସାରେ ମୁଣ୍ଡରେ ଆଘାତ ଲାଗିଛି। ପ୍ରାଥମିକ ଚିକିତ୍ସା ପରେ ଗୋଟେ ଦିନ ନିରୀକ୍ଷଣରେ ରଖାଯାଇଥିଲା। ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଓୟୁଏଟି ପ୍ରାଣୀ ଚିକିତ୍ସାଳୟକୁ ଅଣାଯାଇଛି। ଗୁରୁତର ଭାବରେ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଅଜଗରଟି ନିସ୍ତେଜ ହୋଇପଡ଼ିଛି। ଓୟୁଏଟି ଡାକ୍ତରୀ ଟିମ୍ ସାପଟିର ଏକ୍ସରେ କରାଯାଇ ଚିକିତ୍ସା ଆରମ୍ଭ ହୋଇଛି। ଡାକ୍ତରୀ ଟିମ୍ ସହିତ ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ ଉପସ୍ଥିତ ରହିଛନ୍ତି। ସାପଟିକୁ ଗ୍ରାମବାସୀମାନେ ଧରି ମୁଣ୍ଡକୁ ବାଡ଼େଇଥିବା ଜଣାପଡ଼ିଛି। ବନ ବିଭାଗ ଖବର ପାଇ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଭୁବନେଶ୍ୱର ଓୟୁଏଟି ଆଣି ଚିକିତ୍ସା କରାଉଛନ୍ତି। ଚିକିତ୍ସା ପରେ 7 ଦିନ ଅବଜରଭେସନରେ ରଖାଯିବ। ଅଜଗର ସ୍ଥିତି ଭଲ ଆସିଲେ ଏହାପରେ ଅନୁଧ୍ୟାନ କରାଯାଇ ଏହାର ଅଧିକ ଚିକିତ୍ସା କରାଯିବ ବୋଲି ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସବିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।